ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ରେଞ୍ଜ ଅନ୍ତର୍ଗତ ବିର୍ତ୍ତୋଳ ଗ୍ରାମର ଏକ ଖୋଲା କୂଅରେ ଏକ ହାତୀ ଫସି ରହିଥିଲା। କେବଳ ତାର ପିଠିଟି ଦିଶୁଥିଲା। ଉକ୍ତ ଗ୍ରାମକୁ ଧାନ ଖାଇବା ଲାଳସାରେ ହାତୀଟି ଗ୍ରାମ ଭିତରକୁ ପଶି ଆସିବା ପରେ ଗ୍ରାମ ବାହାରେ ଥିବା ଜଙ୍ଗଲକୁ ଲାଗି ଚାଷ ଜମି ପାଇଁ ପାଣି ଯୋଗାଇବା ସକାଶେ ଖୋଳାଯାଇଥିବା ଏକ ଖୋଲା କୂଅରେ ହାତୀଟି ପଡ଼ିଯାଇଥିଲା। ବନ ବିଭାଗ, ଅଗ୍ନିଶମ ବିଭାଗ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଉକ୍ତ ହାତୀଟିକୁ ଉଦ୍ଧାର କରାଯାଇଥିବା ପରିଲକ୍ଷିତ ହୋଇଥିଲା। ଏହି ଉଦ୍ଧାର ଦଳରେ ବଡ଼ଗାଁ ରେଞ୍ଜ ଦାୟିତ୍ୱରେ ଥିବା ସୁନ୍ଦରଗଡ଼ ରେଞ୍ଜର ରେଞ୍ଜର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନପାଳ ପଞ୍ଚନାରାୟଣ ସରାଫ, ଚନ୍ଦିକା କାଲୋ, ବିନୋଦ କୁମାର ପଟ୍ଟନାୟକ, ବଡ଼ଗାଁ ରେଞ୍ଜର ସମସ୍ତ ସ୍କ୍ୱାଡ୍ ଦଳ, କୁତ୍ରା ଅଗ୍ନିଶମ ବିଭାଗ ଓ ବିର୍ତାଳା ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଖୋଲା କୂଅ ଭିତରୁ ଜୀବିତ ଅବସ୍ଥାରେ ହାତୀକୁ ବାହାର କରିବା ସକାଶେ ସମସ୍ତ ଆନ୍ତରିକତା ସହିତ ସହଯୋଗ କରିଥିଲେ। ଉକ୍ତ ଦୃଶ୍ୟକୁ ଦେଖୁଥିବା ଶହ ଶହ ଗ୍ରାମବାସୀ ହାତୀଟି ଭଲରେ ବାହାରି ଯାଉ ବୋଲି ନିଜ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।